ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ପୁଣି ଥରେ ବ୍ଲକ୍ 3କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଅଛୁ ନରସିଂହପୁରର ରାଜବାଟୀ ଅଞ୍ଚଳରେ, ଯେଉଁଟାକି ଅତି ପୁରାତନ ରାଜା ରାଜୁତି ଅମଳର ଏକ କିମ୍ବଦନ୍ତୀ କହିବା ପାଇଁ ଗଲେ। ଆଉ ଆଜି ଆମେ ଯାଉଛୁ ନରସିଂହପୁରରେ ଅବସ୍ଥାନ କରୁଥିବା ବିଶ୍ୱନାଥ ମନ୍ଦିର। ଆଉ ତା ପାଖରେ ଆଉ ଟିକିଏ ଦୂରରେ ସେଇ ପାହାଡ଼ ଉପରେ ସିଏ ଆମର ହନୁମାନ ମନ୍ଦିର, ହନୁମାନ ଠାକୁରଙ୍କର ଗୋଟେ ମନ୍ଦିର ବି ଅବସ୍ଥାନ କରୁଅଛି। ଚାଲନ୍ତୁ ଆମେ ସେଇଠିକି ବୁଲିଯିବା। ଆଉ ଯଦି ଆଜି ସମୟ ମିଳିବ, ତାହେଲେ ଆମେ ନିଶ୍ଚୟ ଜଗନ୍ନାଥ ମନ୍ଦିରକୁ ଯିବା। ବର୍ତ୍ତମାନ ସମୟରେ ତ ଟିକେ ଜନଗହଳି ରହୁଛି, ଦ୍ୱିପହର ସମୟଟା। ଆଉ ଏଠାକାର ଏରିଆ ଅଞ୍ଚଳର ବାସିନ୍ଦାମାନେ ସେମାନେ ବୁଲାଚଲା ଟିକେ କରନ୍ତି ମନ୍ଦିର ଅଗଣାରେ, ମନ୍ଦିର ପ୍ରାଙ୍ଗଣରେ। ତେଣୁ ଯଦି ଆଜି ସମୟ ମିଳେ, ତାହେଲେ ଆମେ ତିନିଟା ମନ୍ଦିରକୁ କଭର୍ କରିବା। ଚାଲନ୍ତୁ, ଆମେ ବର୍ତ୍ତମାନ ନରସିଂହପୁରର ରାଜବାଟୀ ଏରିଆ ଅଞ୍ଚଳରେ ଅଛୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲିବାକୁ ଯିବା ନରସିଂହପୁରର ବିଶ୍ୱନାଥ ମନ୍ଦିର। ଦର୍ଶକ ବନ୍ଧୁ, ଏ ରହିଲା ନରସିଂହପୁରର ରାଜବାଟୀ। ଆଉ ଏଇଟା ରହୁଛି ତା'ର ଏଣ୍ଟ୍ରାନ୍ସ ଗେଟ୍ଟା। ଆଉ ତା ପାଖରେ ଦେଖନ୍ତୁ ନରସିଂହପୁର ପବ୍ଲିକ୍ ସ୍କୁଲ, ଛୋଟ ପିଲାଙ୍କର ସ୍କୁଲ। ସ୍କୁଲଟି ବନ୍ଦ ଅଛି କି କ'ଣ କିଛି ଜଣା ନାହିଁ, କିନ୍ତୁ ଇଏ ହେଉଛି ନରସିଂହପୁରର ରାଜବାଟୀ ଅଞ୍ଚଳ। ଆପଣ ଯଦିଓ ବି କେତେବେଳେ ଆସନ୍ତି, ଏଇ ଅଞ୍ଚଳକୁ ଆସନ୍ତୁ, ରାଜବାଟୀ ଭିତର ବୁଲାବୁଲି କରିକି ଯାଆନ୍ତୁ। ବର୍ତ୍ତମାନ ତ ସେମିତି କିଛି ନାହିଁ ଆପଣଙ୍କୁ ଦେଖେଇଲା ଭଳି। କିଛିଟା ବଗିଚା, କିଛିଟା ରକ୍ଷଣାବେକ୍ଷଣ କରିବା ପାଇଁ କିଛି ଜଣ ଗାର୍ଡ଼ ଅଛନ୍ତି। ଆଉ ଏ ରହିଲା ଆମର ନରସିଂହପୁରର ରାଜବାଟୀ ଏରିଆ ଅଞ୍ଚଳ, ଦେଖିପାରୁଥିବେ ଆପଣ। ଯଦିଓ ବି ଆସୁଛନ୍ତି ନରସିଂହପୁର ଆଡ଼ୁ, ମାର୍କେଟ ଆଡ଼ୁ, ତାହେଲେ ପଣ୍ଡାସାହିକୁ ଯିବା ପାଇଁ ଯେଉଁ ରାସ୍ତା ପଡ଼ୁଛି, ସେଇ ରାସ୍ତାରୁ ସିଧା ଆସନ୍ତୁ। ସିଧା ଆସିଲା ପରେ ଆପଣ ନରସିଂହପୁର ରାଜବାଟୀକୁ ପହଞ୍ଚି ଯାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯାତ୍ରା କରିବା ନରସିଂହପୁରର ବିଶ୍ୱନାଥ ମନ୍ଦିରକୁ। ଦର୍ଶକ ବନ୍ଧୁ, ଏ ରହିଲା ନରସିଂହପୁରର ବିଶ୍ୱନାଥ ମନ୍ଦିର, ଆପଣ ଦେଖିପାରୁଥିବେ। ଆଗରୁ ଏଇ ରୋଡ଼ ସାଇଡ଼୍ କିଛି ନଥିଲା, କେବଳ ପାହାଚ ହିଁ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନେ ପାହାଚ ଚଢ଼ି ପାରୁନାହାନ୍ତି, ତାଙ୍କ ପାଇଁ ସ୍ଲୋପ୍ ଟାଇପ୍ର ବନା ହେଇଯାଇଛି ଏବଂ ଯିବା ଆସିବା ପାଇଁ ସାଇଡ଼୍ରେ ରେଲିଂର ବି ସୁବିଧା ରହିଯାଇଛି। ଇଏ ନରସିଂହପୁରର ସବୁଠାରୁ ପୁରାତନ ମନ୍ଦିରଟେ ବି ଗଣତି। ତେଣୁ ଜାଗର ସମୟରେ ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁଙ୍କର ଏଇଠି ଭିଡ଼ ଜମିଥାଏ। ଏଇ ଗଡ଼ର ବିଭିନ୍ନ ଅଞ୍ଚଳର ଲୋକମାନେ ବି ଆସିକି ଏଠି ଜାଗର ପାଳନ କରନ୍ତି। ସମ୍ପୂର୍ଣ୍ଣ ମନ୍ଦିରଟି ପାହାଡ଼ର ଶିଖରରେ ଅବସ୍ଥିତ, ଦେଖିପାରୁଥିବେ। ଅଳ୍ପ କିଛିଟା ପାହାଚ ଚଢ଼ିକି ଆସିଲା ପରେ ବିଶ୍ୱନାଥ ମନ୍ଦିର ଠାକୁରଙ୍କର ଦର୍ଶନ ଆପଣ କରିପାରିବେ। ବସିବା ପାଇଁ ବି ଏଠି ସୁବିଧା ଅଛି। ଶ୍ରଦ୍ଧାଳୁମାନେ ଆସିଲେ ବି ସନ୍ଧ୍ୟା ସମୟରେ ଏ ଜାଗାରେ ବସିକି ଯାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଦ୍ୱିପହର ସମୟ ତ ସମ୍ପୂର୍ଣ୍ଣ ରୂପରେ ବନ୍ଦ ଅଛି, ସ୍ୱାଭାବିକ କଥା। ଦେଖନ୍ତୁ, ପରିବେଶଟି ବହୁତ ଶାନ୍ତ ଏବଂ ସନ୍ଧ୍ୟାକାଳୀନ ସମୟରେ ଆପଣ ଆସିଲେ ବି ଏ ଜାଗାରେ ପରିବାରମାନ ଲୋକମାନଙ୍କୁ ଧରିକି ଆସିଲେ ବି ଆପଣ ହସ ଖୁସିରେ ଯିବେ। ସୁନ୍ଦର ଭାବରେ ପରିବେଶଟାକୁ ପରିବେଷଣ କରାହେଇଛି। ଯେକୌଣସି ଜନ୍ମଦିନର ଆୟୋଜନ ବି ଏଇ ଜାଗାରେ କରାଯାଇଥାଏ। ରୋଷେଇ କରିବାର କାର୍ଯ୍ୟକ୍ରମ ବି ରହୁଛି। ଠାକୁରଙ୍କ ପୀଠରେ ପୂଜା ଅର୍ଚ୍ଚନା ଆପଣଙ୍କର ଯାହା ବି କିଛି ରହିଥିବ, ଆପଣ ଆସିକି ଆରାମସେ ଯୋଗାଯୋଗ କରିକି ଏଠି କରିପାରିବେ। ହୋମ କରିବା ଜାଗା ଦେଖିଦିଅନ୍ତୁ। ଆଉ ରୋଷେଇ ଆଉ ସେବାୟତମାନଙ୍କ ରହିବା ପାଇଁ ରୁମ୍ ବି କରାହେଇଛି। ସମ୍ପୂର୍ଣ୍ଣ ପାହାଡ଼ ଶିଖରରେ ମନ୍ଦିରଟି ଅବସ୍ଥାନ କରୁଅଛି। ଚାଲନ୍ତୁ, ମନ୍ଦିରର ସାଇଡ଼ରୁ ଆପଣଙ୍କୁ ନରସିଂହପୁର ପଣ୍ଡାସାହି ଗ୍ରାମର ଭିୟୁଟା ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ।
ଅତି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ମନ୍ଦିରଟି ପାହାଡ଼ ଶିଖରରେ ଅବସ୍ଥାନ କରୁଅଛି ଏବଂ ନରସିଂହପୁର ଗ୍ରାମ, ପଣ୍ଡାସାହି ଏବଂ ନିଜିଗଡ଼ର କିଛିଟା ଘର, କିଛିଟା ରାସ୍ତା ଆପଣ ଏଇଠୁ କ୍ଲିଅରଲି ବି ଦେଖିପାରିବେ। ଆଉ ଏଇ ଭ୍ୟୁଟି ବହୁତ ଉତ୍ତମ ମାନର। ଆପଣ ଯେକୌଣସି ସମୟରେ ଆସିଲେ ଏଇ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଥିବା ଏଇ ସ୍ଥାନଟିର ମଜା ନେଇପାରିବେ। ବହୁତ ଶାନ୍ତ ପରିବେଶ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ନରସିଂହପୁରର ବିଶ୍ୱନାଥ ମନ୍ଦିର, ଶିବ ମନ୍ଦିର। ଚାଲନ୍ତୁ, ଏଇ ମନ୍ଦିର ସେଇ ପାହାଡ଼ ଶିଖରରେ ଅବସ୍ଥାନ କରୁଥିବା ହନୁମାନ ମନ୍ଦିର। ଆଉ କିଛି ପାଦ ଉପରକୁ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଯାଇକି ଆମେ ହନୁମାନ ମନ୍ଦିର ଦର୍ଶନ ବି କରିବା। ଦ୍ୱିପହର ସମୟ, କୌଣସି ସେବାୟତ ବି ରହୁନାହାନ୍ତି, ତେଣୁ ତଥାପି ଆସନ୍ତୁ, ଆପଣମାନଙ୍କୁ ଆଉ ଏକ ମନ୍ଦିରର ବି ଝଲକ ଦେଖାଯିବ। ଏବଂ ଆପଣ ଦେଖିପାରୁଥିବେ, ମନ୍ଦିରର ଚାରିପାର୍ଶ୍ୱରେ କୌଣସି ଲୋକ ବି ନାହାନ୍ତି। ବର୍ତ୍ତମାନ ଦ୍ୱିପହର ସମୟ, ଆଉ ସନ୍ଧ୍ୟାକାଳୀନ ହୋଇଥିଲେ ସେବାୟତମାନଙ୍କର ଗହଳି ଥାଆନ୍ତା, ଲୋକମାନେ, ଶ୍ରଦ୍ଧାଳୁମାନେ ବି ଆସିଥାନ୍ତେ। କିନ୍ତୁ ଆମେ ଯେଉଁ ସମୟରେ ଆସିଛୁ, ସେ ସମୟ ଠିକ୍ ସମୟ ନହେଲେ ବି ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଫାଙ୍କା ପରିବେଶରେ ନେଇ ଆସିଲୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଶିବ ମନ୍ଦିର ବିଶ୍ୱନାଥ ମନ୍ଦିରରୁ ଟିକିଏ ଆଗକୁ ଆସିଗଲେ ଆପଣ ଦେଖିବାକୁ ପାଇବେ, ଆଉ 20-30ଟା ପାହାଚ ଉପରେ ପାହାଡ଼ ପର୍ବତର ଶିଖରରେ ଆମର ହନୁମାନ ମନ୍ଦିର ସ୍ଥାପନ କରାହେଇଛି। ଆଉ ଚାଲନ୍ତୁ, ସିଧା ଯିବା ମନ୍ଦିର ଠାକୁରଙ୍କ ପାଖକୁ, ଯାଇକି ସେଇଠି ଆମେ ଆଲୋଚନା କରିବା।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh.
ଲୁଚି ରହିଅଛି ଆମ ନରସିଂହପୁର ଗ୍ରାମ। ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ପଥର ସାଇଡ଼ରେ ଯାହା ବି କିଛି ଜାଗା ଥିଲା, ଆପଣଙ୍କୁ ଦେଖିବା ପାଇଁ କହୁଥିଲି, ବର୍ତ୍ତମାନ ଦେଖେଇ ହେବ ନାହିଁ କୌଣସି କାରଣବଶତଃ। କାରଣ ବର୍ତ୍ତମାନ ବହୁତ ବହୁତ ଦିନ ହେଲା ବହୁତ କାମ, ମାନେ ବହୁତ ଅଳିଆ ଆବର୍ଜନାରେ ଭରପୁର ହେଇଯାଇଛି ସାଇଡ଼୍। ତେଣୁ ସେଇ ସାଇଡ଼କୁ ଯାଇକି ଆପଣଙ୍କୁ ଦେଖେଇ ପାରିବି ନାହିଁ। କ୍ଷମା ପ୍ରାର୍ଥନା ମାଗୁଅଛି ଆପଣଙ୍କ ସାମ୍ନାରେ। ଆଉ ଆଜିର ବ୍ଲଗ୍ଟି ଆମେ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆଉ ଥରେ ଆଉ କେତେବେଳେ ଆଉ ଗୋଟେ କୌଣସି ନୂତନ ଜାଗାକୁ ଆପଣଙ୍କୁ ନେଇକି ଦେଖେଇବି।
ଆଉ ଆମେ ଆଶା କରୁଛୁ ଆଉ କାହା ମନକୁ ଆମେ ଦୁଃଖ ଦେଇନଥିବୁ, କାରଣ ଆମେ ଯାହା ବି କିଛି କହୁଛୁ ସମାଜର ହିତ ପାଇଁ। ଆଉ ଯେକୌଣସି ଜିନିଷ ଯେଉଁଟାକି ସମସ୍ତଙ୍କ ପାଇଁ ଭଲ, ତାହେଲେ ଆମେ ସମସ୍ତେ ନିଶ୍ଚୟ କରିବା। ଆଉ ଯଦି କୌଣସି ଜିନିଷ ଆମେ ଦେଖୁଛେ ନା ଏଇ ଜିନିଷଟା କରିବାଟା ଭୁଲ, ତାହେଲେ ସେଇ ଜିନିଷକୁ ଆମେ ଯେମିତି ହେଲେ ଜଣେଇବାଟା, ସମାଜକୁ ଜଣେଇବାଟା ଠିକ୍ ବୋଲି ମୁଁ ସବୁବେଳେ ଉଚିତ ମନେ କରେ। କାରଣ ମନ୍ଦିରର ଚତୁଃପାର୍ଶ୍ୱରେ ହେଉ, ମନ୍ଦିରର ପ୍ରାଙ୍ଗଣରେ ହେଉ, ଯଦି କୌଣସି ପ୍ରକାରର କିଛି ବି ଜିନିଷ ଯେଉଁଟାକି ଠାକୁରଙ୍କୁ ଅସମ୍ମାନ କଲା ଭଳିଆ ଜିନିଷ ଆମକୁ ଯଦି ଅନୁଭବ ହେଉଛି, ତାହେଲେ ଆମେ ସେଇ ଜିନିଷଟାକୁ ପ୍ରତିବାଦ କରିବା ଦରକାର। ତାକୁ ଯଦି ଆମେ ସାଇଲେଣ୍ଟଲି ସେଇ ଜିନିଷଟା ନିଜ ମନ ଭିତରେ ରଖିବା, ତାହେଲେ ହୁଏତ ଆଜି ଆମେ ଦେଖୁଛେ, କାଲି ସେଇ ଜିନିଷ ଆମ ଭଳି ଆଉ ଜଣେ କିଏ ବି ଦେଖିବ, ତ ସେଇ ଜିନିଷଟା ସେମିତି ରହିଯିବ, ସିଏ ପରିବର୍ତ୍ତନ ହେବ ନାହିଁ। ଭଗବାନ ବୋଲି ଜଣେ ଅଛନ୍ତି, ଭଗବାନ ବୋଲି ଜଣେ ଅଛନ୍ତି, ଆମେ ତାଙ୍କୁ ମାନୁଛେ। ଆଉ ତାଙ୍କଠୁ ହିଁ ଦିନ ଆରମ୍ଭ, ତାଙ୍କଠୁ ହିଁ ଦିନ ଶେଷ ହେଇଥାଏ। ଆଉ ବହୁତ ମାନେ ଆଜିକାଲି ତ ସମସ୍ତେ କିଏ ଖାଇବା ଉପରେ ବ୍ଲଗ୍ ବନାଉଛନ୍ତି, କିଏ କୌଣସି ତୀର୍ଥସ୍ଥାନକୁ ଯାଇ ବ୍ଲଗ୍ ବନାଉଛନ୍ତି। ତ ସେମାନେ ତାଙ୍କ ନିଜ କର୍ମ ଉପରେ ସେମାନେ ସେତିକି ବିଶ୍ୱାସ ରଖନ୍ତି, ଆଉ ସେଇ ବିଶ୍ୱାସଟା ସେଇ ଭଗବାନଙ୍କ ଠାରୁ ହିଁ ଆସିଥାଏ। ଆଉ ଆମର ଏଇଟା ଆଜ୍ଞା କମେଡ଼ି ଚ୍ୟାନେଲ୍, ଆଉ ଆମେ ପ୍ରତିଦିନ ତ କମେଡ଼ି ଭିଡ଼ିଓ ପକାଇବାଟା ଆମ ପକ୍ଷରେ ସମ୍ଭବ ନୁହଁ, କାରଣ ଆମେ ପ୍ରତିଦିନ କିଛି ନା କିଛି ଗୋଟେ ନୂଆ ସବଜେକ୍ଟ ଖୋଜୁ, ନୂଆ କଣ୍ଟେଣ୍ଟ ଆମେ ଗୋଟେ ଖୋଜୁ। ଆଉ ଯଦି ସେଇଟା ପୂରଣ ହେଇପାରୁନାହିଁ କୌଣସି କାହାଣୀଟେ, ତେଣୁ ଆମେ ସେଇଟାକୁ ବନେଇ ପାରିବୁ ନାହିଁ। ଆପଣଙ୍କୁ ସେଇଟା ମଜା ଲାଗିବନି, ଆପଣଙ୍କୁ ସେଇଟା ସେତିକି ଏଣ୍ଟରଟେନ୍ ଲାଗିବନି ଆପଣ ସେଇ ଜିନିଷଟା ଦେଖିବା ପାଇଁ। ତେଣୁ ଆଜି ଆଶା କରୁଛୁ ଆଜି ସନ୍ଧ୍ୟା ବେଳେ, ସନ୍ଧ୍ୟାକାଳୀନ ସମୟରେ କମେଡ଼ି ଭିଡ଼ିଓଟି ପକାଇବୁ ବୋଲି। ଆଉ ଯଦି ପକାଉଛୁ, ତାହେଲେ ଆପଣମାନେ ନିଶ୍ଚୟ ଖବର ପାଇବେ। ଆଉ ଗୋଟେ ଜିନିଷ ବନ୍ଦ କରିବା ପୂର୍ବରୁ, ମାନେ ଭିଡ଼ିଓଟାକୁ ମୁଁ ସାଇନ୍ ଅପ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ବହୁଳ ମାତ୍ରାରେ ବହୁତ ଜଣ ଲୋକ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ କି ନନ୍ ସବସ୍କ୍ରାଇବର। ତେଣୁ ଆପଣଙ୍କ ପାଇଁ ବହୁତ ଇଜି, କୌଣସି ଚାର୍ଜେସ୍ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଆପଣ ସବସ୍କ୍ରାଇବ୍ କରନ୍ତୁ, କାରଣ ସେଇ ଜିନିଷ ହେଲେ ଆମକୁ ସପୋର୍ଟ ମିଳିବ, ଆମକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ମିଳିବ। ଆଉ ସେଇ ଜିନିଷଟା ଆପଣ ଯେବେ ବି ଏଇ ଫିଲ୍ଡରେ କେବେ ନା କେବେ ଆସିବେ, ଆପଣ ସେଇ ଜିନିଷଟା ନିହାତି ମାଗିବେ। ତେଣୁ ଆମେ ଚାହୁଁଛୁ ଆପଣଙ୍କ ସପୋର୍ଟ ରହୁ। ଆଉ ଆପଣମାନେ ହିଁ ଫ୍ୟାମିଲି, ଆପଣମାନେ ହିଁ ଆମର ଅଡ଼ିଏନ୍ସ। ଆମେ ତ କୌଣସି ପ୍ଲାଟଫର୍ମରେ ଆମର କୌଣସି ଭିଡ଼ିଓ ସେୟାର କରୁନୁ, ୟୁଟ୍ୟୁବ୍ ହିଁ କେବଳ ମାଧ୍ୟମ, ଆପଣମାନେ ହିଁ ଆମର ପରିବାର। ତେଣୁ ଆପଣଙ୍କ ଅଞ୍ଚଳରେ ଯେକୌଣସି ଜାଗାରେ ବି କୌଣସି ଭଲ ଜାଗା ଥିଲେ ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ଆମେ ସମୟ କାଢ଼ି ନିଶ୍ଚୟ ଯିବୁ। ଆଉ ଆପଣମାନଙ୍କୁ ବି ଆମ ଅଞ୍ଚଳକୁ ସବୁବେଳେ ସ୍ୱାଗତ ରହୁଛି। ଆପଣ ନା ଆସନ୍ତୁ, ବୁଲିକି ଯାଆନ୍ତୁ, ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ଏମିତି ବି ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଆପଣମାନେ ତାଙ୍କ ଭିଡ଼ିଓ ଦେଖନ୍ତି, ପସନ୍ଦ କରୁଛନ୍ତି, କିନ୍ତୁ ସେମାନେ ବହୁତ ସଂଘର୍ଷ ବି କରୁଛନ୍ତି ଲାଇଫ୍ରେ। ସେମାନେ ପ୍ରଫେସନାଲ୍ ଆର୍ଟିଷ୍ଟ ନହେଲେ ବି ସେମାନେ କିଏ ପଢ଼ୁଛି, କିଏ କେଉଁଠି କାମ କରୁଛି। ତେଣୁ ତାଙ୍କୁ ଆମେ ନେଇକି ଆମେ ଆମର ପରିବାରଟି ତିଆରି କରୁଛୁ। ବର୍ତ୍ତମାନ ତ ପ୍ରଥମ ପାହାଚ ବି ଆମେ ଚଢ଼ି ନାହୁଁ, ତେଣୁ ଏଇ ପାହାଚ ଚଢ଼ିବା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ତେଣୁ ସେଇ ସପୋର୍ଟଟି ଆପଣମାନେ ଦିଅନ୍ତୁ। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ ପୁଣି ଥରେ ଆଉ ଗୋଟେ ନୂଆ ଜାଗାକୁ ନେଇକି ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ଆଉ ଯଦି କିଛି ଭୁଲ ହେଉଛି, ତାହେଲେ କ୍ଷମା କରିବେ, କମେଣ୍ଟରେ ଜଣାଇବେ। ଆଉ ଏତିକି କହିକି ମୁଁ ଆଉ ସଂଗ୍ରାମ ବାବୁ ବର୍ତ୍ତମାନ ଭିଡ଼ିଓକୁ ସାଇନ୍ ଅଫ୍ କରୁଛୁ। ନମସ୍କାର।